ନେତାଜୀ ସ୍ପୋଟିଙ୍ଗ ଏଣ୍ଡ କଲଚୁରାଲ କ୍ଲବ ପକ୍ଷରୁ ବାଲେଶ୍ୱର ସହରର ଦୁଇଟି ସ୍ଥାନରେ ଜଳଛତ୍ରର ଶୁଭାରମ୍ଭ। ଅସହ୍ୟ ଗ୍ରୀଷ୍ମ ତାତିରେ ଜନସାଧାରଣଙ୍କ ତୃଷ୍ଣା ମେଣ୍ଟାଇବାର ମହତ୍ ଉଦ୍ଦେଶ୍ୟ ନେଇ ବାଲେଶ୍ୱର ଅଗ୍ରଣୀ ସଂଗଠନ ନେତାଜୀ ସ୍ପୋଟିଂ କ୍ଲବ ପକ୍ଷରୁ ସହରର ଚିଡ଼ିଆପୋଲ ଓ ପାଣି ଟାଙ୍କିଠାରେ ଦୁଇଗୋଟି ଜଳଛତ୍ରର ଶୁଭାରମ୍ଭ କରାଯାଇଛି। ମୁଖ୍ୟ ଅତିଥି ଭାବେ ବିଜେଡି ସାଂସଦ ପ୍ରାର୍ଥିନୀ ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଓ ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ଫିତା କାଟି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପଥଚାରୀମାନଙ୍କୁ ଦହି ସରବତ ବଣ୍ଟନ କରିଥିଲେ। ଏଥିସହ କ୍ଲବର ଏଭଳି ମହତ୍ କାର୍ଯ୍ୟଧାରା ପାଇଁ ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ଅୟନ ସେନ, ସାଧାରଣ ସମ୍ପାଦକ ସନ୍ତୋଷ ଅଗସ୍ତି, ଉପସଭାପତି ମନୋଜ ମହାରଣା, ସଂଗ୍ରାମ ଦାସ, ସନ୍ଦୀପ ସାମନ୍ତରାୟ, ବିଶ୍ୱଜିତ ରାଉତ, ଅମର ଗିରି, ସରୋଜ ମହାରଣା, ଦେବାଶିଷ ଘୋଷ, ପୂର୍ଣ୍ଣେନ୍ଦୁ ବିଶ୍ୱାଳ, ଦିନେଶ ଗିରି, ପବିତ୍ର ନାୟକ, ଶାନ୍ତନୁ ଦାସ, ଜିତେନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ସହିତ ପଥଚାରୀମାନଙ୍କୁ ଦହି ସରବତ ଓ ପାଣି ବଣ୍ଟନ କରିଥିଲେ।
ଯେଉଁଟାକି 1986 ମସିହାର କ୍ଲବ, ବାଲେଶ୍ୱରରେ ବହୁତ ପୁରୁଣା କ୍ଲବ, ବହୁତ ଜନକଲ୍ୟାଣକାରୀ କାମ କରୁଛନ୍ତି। ପ୍ରଚଣ୍ଡ ଖରାରେ ଆଜି ତାଙ୍କର ଯେଉଁ ଜଳଛତ୍ର ଖୋଲା ହେଇଛି, ଯେଉଁ ଷ୍ଟଲ୍ ଖୋଲା ହେଇଛି, ସ୍ଥାନୀୟ ଲୋକଙ୍କ ପାଇଁକି ଲସି, ସରବତ ଆଉ ଛାଛ ବିତରଣ କରାଯାଉଛି। ଭାବୁଛି ଏଇଟା ଗୋଟେ ବହୁତ ଗ୍ରହଣୀୟ ପଦକ୍ଷେପ, ବହୁତ ସୁନ୍ଦର ପଦକ୍ଷେପ। ଯେଉଁମାନେ ଯାତାୟାତ କରୁଛନ୍ତି, ଯେଉଁମାନେ ନିହାତି ଘରୁ ବାହାରିବା ଦରକାର ବିଭିନ୍ନ କାମରେ, କୋର୍ଟ କଚେରୀ ହେଉ, ଡାକ୍ତରଖାନା ହେଉ, ସ୍କୁଲ ହେଉ, ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ରିହାତି ଆଉ ଭଲ ଜିନିଷ। ସମାଜ ସେବାର ଗୋଟେ ଉତ୍କୃଷ୍ଟ ଏଇଟା ଉଦାହରଣ। ମୁଁ ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି। ଏ କ୍ଲବର ଆହୁରି ଉତ୍ତରୋତ୍ତର
ସର୍ବପ୍ରଥମ ତ ସମସ୍ତଙ୍କୁ ରାମନବମୀ ଅବସର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଏବଂ ଏହି ଅବସରରେ ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେଉଁ ଜଳଛତ୍ର ଆୟୋଜନ କରିଛନ୍ତି, ମୁଁ ସମସ୍ତ କ୍ଲବର ସଦସ୍ୟମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ସେ ଜଳଛତ୍ର ଉଦ୍ଘାଟନ ଆମର ଲୋକସଭା ପ୍ରାର୍ଥିନୀ ଲେଖାଶ୍ରୀ ଅପା ଆଜି ଉଦ୍ଘାଟନ କରିଛନ୍ତି। ତ ନିଶ୍ଚିତ ଭାବରେ ବାଲେଶ୍ୱର ଯେଉଁ ଭାଇଚାରା ସହର, ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ହାତର ଉଦାହରଣ ରହିଛି, ତା ଆଜି ଆମ ନେତାଜୀ କ୍ଲବର ସଦସ୍ୟମାନେ ପ୍ରମାଣିତ କରିଛନ୍ତି। ଏ ଯେଉଁ ଖରା ହେଇଛି, ଏ ଖରା ତାପରୁ ବିଗତ ଆମର ଯେଉଁ ପ୍ୟାସେଞ୍ଜର୍ସମାନଙ୍କୁ ବା ବାଲେଶ୍ୱର ଯେଉଁ ନାଗରିକମାନଙ୍କୁ ଯେଉଁ ଦହି ବଣ୍ଟନ ବା ପାନୀୟ ଜଳ ବଣ୍ଟନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କ ଅପାର ଆଶୀର୍ବାଦ ରଖନ୍ତୁ ଏବଂ ବାଲେଶ୍ୱର ଏଇଭଳି ଉଦାହରଣ ସମସ୍ତଙ୍କୁ ଦେଇଛନ୍ତି।
ଅବିକା ତ ଗରମ ଦିନକୁ ଦିନ ବଢ଼ି ଚାଲିଛି, ଆଉ ପ୍ରେଡ଼ିକ୍ସନ୍ ଅଛି ଯେ 7-8 ଦିନ ଗରମ ଏଇଭଳିଆ ରହିବ। ତ ଏହା ନେତାଜୀ ସ୍ପୋର୍ଟିଂ କ୍ଲବର ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତାଙ୍କୁ ସଜେଷ୍ଟ କରିବି, ଆମେ ହରିପ୍ଲାସ ତରଫରୁ ସ୍ପନ୍ସର କରିବୁ। ଆମର ଯେଉଁ ଟ୍ରାଫିକ୍ ଭାଇମାନେ ଠିଆ ହେଉଛନ୍ତି, ତାଙ୍କୁ 11ଟାରୁ 1:30 ପର୍ଯ୍ୟନ୍ତ ଏନର୍ଜି ଡ୍ରିଙ୍କ ସେମାନେ ଯାଇକି ବାଣ୍ଟନ୍ତୁ। ସେ ବନ୍ଦୋବସ୍ତଟା ସେମାନେ କରନ୍ତୁ, ସ୍ପନ୍ସର ଆମେ କରୁ।
ଏଇ ଗରମକୁ ଦେଖିକି ନେତାଜୀ କଲଚରାଲ ଆଣ୍ଡ ସ୍ପୋର୍ଟିଂ କ୍ଲବ ଯେ ଆମେ ଅଛୁ, ଆମେ ଏଇଟା ଆୟୋଜନ କଲୁ। ଆମେ ଏଇଟା କରିବୁ, 2 ମାସ ପାଇଁ କରୁଛୁ। ଯେତିକି ଗରମ ରହିବ, ଏଇ ପ୍ରୋଗ୍ରାମଟା କରାହେବ, ସୋ that ଆମ ବାଲେଶ୍ୱରବାସୀ ଯିଏ ଅଛନ୍ତି, ସେମାନେ ଏଇ ଗରମର ଟିକେ ମୁକ୍ତି ପାଇବେ, ଯେଉଁମାନେ ପବ୍ଲିକ ଯେ ବୁଲାବୁଲି, ଏଇ ଚିନ୍ତା କରିକି ଆମେ
ଏ ପ୍ରଚଣ୍ଡ ରୌଦ୍ରତାପ ପାଇଁ ବାଲେଶ୍ୱର ନେତାଜୀ କ୍ଲବ ତରଫରୁ ଏକ ଜଳଛତ୍ରର ଆୟୋଜନ କରାଯାଇଛି। ମାନ୍ୟବର ବିଧାୟକ ଏବଂ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ମ୍ୟାଡ଼ାମ ଏବଂ ଶିଳ୍ପପତି ସଂଗ୍ରାମ ଦାସଙ୍କ ତତ୍ତ୍ୱାବଧାନରେ ଆଜି ଆମର ଇନାଗୁରେସନ୍ କରାଗଲା। ଆଗକୁ ରୁଦ୍ରତାପ ବହୁତ ଜୋରେ ବଢ଼ୁଛି, ସେଟାକୁ ଲକ୍ଷ୍ୟ କରି ଆମେ ବାଲେଶ୍ୱରବାସୀଙ୍କ ପାଇଁ ଏକ ଜଳପାନର ବ୍ୟବସ୍ଥା ଆମେ କରିଛୁ। ଆଗାମୀ 2 ମାସ ପାଇଁ ଏଠାରେ ଜଳପାନ ବ୍ୟବସ୍ଥା।
ଜୟ ଜଗନ୍ନାଥ।
ଆଗେ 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 ଧର, ଏଇଟା ଧର। ଟେଷ୍ଟ କରିକି ଦେଖିବେ ଲୋକଙ୍କୁ ଦେବା ପୂର୍ବରୁ। ତାପରେ ବିଧାୟକ ଜି, ତାପରେ ବୁଲେଇ।
ତାପରେ ଆମର
ଏଥର ବାଡ଼, ଏଥର ଏମଏଲଏଙ୍କ ହାତରୁ ଲୋକଙ୍କୁ ଦିଆଯିବ।